ଲକ୍ଷ୍ମଣ କାଟି ଦେଇଛନ୍ତି ତିନି ଗୋଟି ରେଖା। ସେଇ ରେଖାର ମହତ୍ଵ ବିଷୟରେ କେହି ନ ଜାଣିଲେ ବି ଏ ଦର୍ପ ଦଶାନନ ଭଲ ଭାବେ ଜାଣେ। ଆରେ, ଆଉ ସଡ଼କରେ ସୀତାକୁ କରିବି ତାହେଲେ ଯାଇ ମୋ ଭକ୍ତି ସେବରେଖାର ମାନସିକ। ଓମ୍ ନମୋ ଶିବାୟ ନମଃ। ଓମ୍ ନମୋ ଶିବାୟ ନମଃ। ଓମ୍ ନମୋ ଶିବାୟ ନମଃ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ହಂ ଭಂ ଭಂ ଭୟତ୍ରାୟତେ ସଂସାର ରକ୍ଷଣ ହେ ଶିବ ଶଙ୍କର ନମାମି ନମଃ ନମଃ। ଓମ୍ କାଳେଶ୍ୱରାୟ ନମଃ। ରାମେଶ୍ୱରାୟ ନମଃ। କପିଳେଶ୍ୱରାୟ ନମଃ। ପାତାଳେଶ୍ୱରାୟ ନମଃ। ଗୁପ୍ତେଶ୍ୱରାୟ ନମଃ। ଜଗଦୀଶ୍ୱରାୟ ନମଃ। ନମୋ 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 ନମଃ ଶିବ ଶଙ୍କର। ନମୋ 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 ନମଃ ଶିବ ଶଙ୍କର। ଶିବ ଶଙ୍କର। ବମ ବମ ହର ହର। ନମୋ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ହର ଗଙ୍ଗାଧର ତ୍ରିପୁର କନ୍ତକ।
କିଏ କିଏ ତୁମେ? ତପିଶ୍ରେଷ୍ଠଙ୍କ ପରି ମନେ ହୁଏ ମୋର। ଏ ଅଭାଗିନୀ ପ୍ରଣାମ ଗ୍ରହଣ କରନ୍ତୁ ତପମଣି।
ଆୟୁଷ୍ମତି ଭବ, ଆୟୁଷ୍ମତି ଭବ, ଆୟୁଷ୍ମତି ଭବ।
ତେବେ ଗୋଟି ଗୋଟି ମୋର ସମସ୍ତ ପରିଚୟ ଦେଉଛି ବୁଝାଇ, ଶ୍ରୁତି ପଦେ ତାହାକୁ କରନ୍ତୁ ଶ୍ରବଣ।
ମା, ତମ ପରିଚୟ।
ଶୁଣନ୍ତୁ ହେ ଦ୍ୱିଜବର,
ମା, ଏ ମା, ଏ
ଶୁଣନ୍ତୁ ହେ ଦ୍ୱିଜବର,
ନମ ଶିବାୟ, ନମ ଶିବାୟ, ନମ ଶିବାୟ। କଣ କହିଲ ମା? ଦଶରଥଙ୍କ ପୁତ୍ର ରାମ, ଶ୍ରୀ ରାମ ଲକ୍ଷ୍ମଣ।
ମା, ଏ ମା, ସେମାନେ ଏଠାରେ କାହିଁକି ମା? ଆଉ ତୁମେ କିଏ? ତାଙ୍କ ସହିତ ତୁମର କି ସମ୍ପର୍କ ମା?
ରାମ କରଣି ମୋ ଜାଣ, ମିଥିଳା ଜନ୍ମସ୍ଥାନ। ରାମ କରଣି ମୋ ଜାଣ।
ତୁମ ବାବା ନା ଭାରି ଧାର୍ମିକ ଲୋକ। ଆମ ଭଳି ସାଧୁ ସନ୍ଥ ମାନଙ୍କୁ ଦେଖିଲେ ନା ସେ ବହୁତ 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 ଅତିଥି ସେବା ସତ୍କାର କରନ୍ତି ମା। ଭାରି ଧର୍ମବନ୍ତ ଲୋକ ମା। ହେଲେ ମା, ମୁଁ ଗୋଟିଏ କଥା ବୁଝିପାରୁନି, ଏ ରାମ ଲକ୍ଷ୍ମଣ ଭଳି ଏତେ ବଡ ରାଜପୁତ୍ର ଏ ନିବିଡ଼ ଜଙ୍ଗଲରେ କାହିଁକି ମା?
ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ
ମା, ଏଇ କି ଆଶ୍ଚର୍ଯ୍ୟ କଥା କହୁଛ ମା? ଏତେ ବଡ ସମ୍ରାଟ, ଏତେ ବଡ ସାମ୍ରାଜ୍ୟର ଗୋଟେ ସମ୍ରାଟ ହେଇ ସାମାନ୍ୟ କଥାରେ ହୋଇ ବିଚଳିତ, ତୁମ ଭଳି ପୁତ୍ର ବଧୂମାନଙ୍କୁ ନିର୍ବାସିତ ଦଣ୍ଡ ଦେଇଛନ୍ତି। ମା, ତମ ଦୁଃଖ କଥା ବୁଝିଲା ବେଳକୁ ନା, ତମ ଦୁଃଖ କଥା ବୁଝିଲା ବେଳକୁ ମତେ ଭାରି କଷ୍ଟ ହଉଛି ମା, ଭାରି ବାଧୁଛି। ଛାଡ଼ନ୍ତୁ ସେ କଥା ମା। ଆଚ୍ଛା, ଆଉ ଗୋଟେ କଥା କହିପାରିବ ମା? ବର୍ତ୍ତମାନ ତମ ସ୍ୱାମୀ ଆଉ ଦେବର ସେମାନେ କେଉଁଠାରେ ମା?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ଆସିବେ ଅଳପ
ପେଟକୁ କିଛି ବି ଅନ୍ନ ଯାଇନି ମା। ମା, ଦିଅ ମା, ଏଇ କ୍ଷୁଧାର୍ତ ବ୍ରାହ୍ମଣକୁ, ଏଇ କ୍ଷୁଧାର୍ତ ବ୍ରାହ୍ମଣକୁ କିଛି ଭିକ୍ଷା ମୁଠାଏ ଦିଅ।
ନା ନା ତପମଣି, ମୁଁ ଯେ ତୁମକୁ ଭିକ୍ଷା ପ୍ରଦାନ କରିପାରିବି ନାହିଁ। ଶୁଣିଲେ ତୁମର ସମ୍ପୂର୍ଣ୍ଣ ପରିଚୟ। ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ, ଏଇ କ୍ଷଣ ଫେରିବେ ମୋ ସ୍ୱାମୀ, ନିଶ୍ଚୟ ଉପଯୁକ୍ତ ଭିକ୍ଷା କରିବେ ପ୍ରଦାନ। ତେବେ ହେ ତପିଶ୍ରେଷ୍ଠ, ଆପଣ ମୋର ପରିଚୟ ଯେ ପାଇଲେ, କିନ୍ତୁ ଆପଣଙ୍କ ପରିଚୟ ଦେଲେ ନାହିଁ ତ? କୁହନ୍ତୁ, କେଉଁ ଦେଶ ଘର ତମ, କି ନାମ ତୁମର, କି କାରଣେ ଗାନ ମଧ୍ୟକୁ କରୁଛ ଭିକ୍ଷାବୃତ୍ତି?
ମା, ଏ ମା, ମୁଁ ଏତେ ହତଭାଗାଟା ଯେ ମୁଁ ହଉଛି ବିଶ୍ରବାନନ୍ଦନ, ଏଇ ପୌଲସ୍ତ୍ୟ ବଂଶରେ ଜନ୍ମ ମୋର ମା, ଆଉ ଲଙ୍କା କଟକ ହଉଛି ମୋର ବାସସ୍ଥାନ। ମା, ଆରେ ଆରେ, ମୁଁ କୁଆଡେ ଶୁଣିଛି ତମେ ପରା ଜଗତର ମା, ମା ଅନ୍ନପୂର୍ଣ୍ଣା ରୂପେ ପୂଜା ପାଉଛ। ଆଜି ସେଇ ମା ଅନ୍ନପୂର୍ଣ୍ଣା ହେଇ ଏଇ କ୍ଷୁଧାର୍ତ ବ୍ରାହ୍ମଣକୁ, ଏଇ କ୍ଷୁଧାର୍ତ ବ୍ରାହ୍ମଣକୁ କିଛି ମା ଦିଅ, ମା, କିଛି ଭିକ୍ଷା ମୁଠାଏ ଦିଅ। ଭଗବାନ ତମର ବହୁତ ମଙ୍ଗଳ କରିବେ ମା। ତମର ସିଦ୍ଧିର ସିନ୍ଦୁର ସବୁଦିନ ପାଇଁ ଏମିତି ଝଲସି ଉଠୁଥିବ ମା। ତମ ହାତର ଶଙ୍ଖା, ତମ ହାତର ଶଙ୍ଖା ସବୁଦିନ ପାଇଁ ବଜ୍ର ପରି ରହିବ ମା।
ନା ନା ତପମଣି, ମୁଁ ଯେ ତୁମକୁ ଭିକ୍ଷା ପ୍ରଦାନ କରିପାରିବି ନାହିଁ। କାରଣ ଏଇ ଦେଖନ୍ତୁ, ଦେଖନ୍ତୁ ସବିଶ୍ରେଷ୍ଠ, ସ୍ୱୟଂ ଶ୍ରୀରାମଙ୍କ ଦ୍ୱାହି ଦେଇ ତିନି ଗୋଟି ରେଖା କାଟି ଦେଇଛନ୍ତି ଦେବର ଲକ୍ଷ୍ମଣ ମୋର। ଲକ୍ଷ୍ମଣ ଅଙ୍କିତ ରେଖା ଲଙ୍ଘିବେ କିପରି ଭିକ୍ଷା ଦେବା ପାଇଁ? ତେଣୁ ମାନ ମୋର କଥା, ଆପଣ ଅଳ୍ପ କ୍ଷଣ ଅପେକ୍ଷା କରିନିଅନ୍ତୁ।
ନାଇଁ ମା, ନକରି ଗ୍ରହଣ। ମା, ମରିଯିବି ମା, ମା, ମା।
କିପରି ପରୀକ୍ଷା ନେଉଛନ୍ତି ମୋର? ଏ ଯେ କି ଧର୍ମ ସଙ୍କଟରେ ପକାଇଲ ମତେ। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ କି ନିଷ୍ପତ୍ତି ନେବି କିଛି ମଧ୍ୟ ବୁଝିପାରୁନି। ଏକ ପକ୍ଷେ ଧର୍ମ, ଅନ୍ୟ ପକ୍ଷେ ଦେବରଙ୍କ ସତ୍ୟ। ଯଦି ଧର୍ମ ପାଳନାର୍ଥେ ଦେବରଙ୍କ ବାକ୍ୟକୁ ଉଲ୍ଲଙ୍ଘନ କରି ଏ ତିନି ଗୋଟି ରେଖାକୁ ଅତିକ୍ରମ କରି ଚାଲିଯାଏ, ତେବେ ନିଶ୍ଚୟ କିଛି ଘଟିବ ଅନିଷ୍ଟ। ଆଉ ଯଦି ଦେବରଙ୍କ ସତ୍ୟ ପାଳନାର୍ଥେ ଏ ଭିକ୍ଷୁକୁ ଯଦି ନ ଦେବେ ଭିକ୍ଷା, ତେବେ ବ୍ରହ୍ମହତ୍ୟା ଦୋଷରେ ହୋଇବେ ମୁଁ ଦୋଷୀ। ସୂର୍ଯ୍ୟ ବଂଶରେ ପୁଣି ଲାଗିବ କଳଙ୍କ। କି ବୁଦ୍ଧି କରିବି, କି ବୁଦ୍ଧି କରିବି ମୁଁ? ହଁ, ଶେଷ ଏକ ରହିଛି ବିକଳ୍ପ। କୁଟୀର ମଧ୍ୟରେ ରହି ଭିକ୍ଷା ଥାଳଟି ବଢାଇ ଦେବି ମୁଁ ତପିଶ୍ରେଷ୍ଠଙ୍କ ହସ୍ତରେ। ହେ ତପମଣି, ଯେତେ ବୁଝେଇଲେ ମଧ୍ୟ କିଛି ନ କଲେ ଶ୍ରବଣ। ତେବେ ହେଉ, ଏ ଅଭାଗିନୀ ଭାଗ୍ୟରେ ଯାହା ଅଛି ସେସବୁକୁ ସନ୍ତୁଷ୍ଟ ରୂପେ କରନ୍ତୁ ଭିକ୍ଷା ରୂପେ ଗ୍ରହଣ। କିନ୍ତୁ ମୁଁ ଯେ ଏକ ନିୟମରେ ବନ୍ଧା, ଦେବର ଅଙ୍କିତ ରେଖା ମୁଁ ଅତିକ୍ରମ କରି ଯାଇପାରିବି ନାହିଁ। ଆସନ୍ତୁ, ଆପଣ ସ୍ୱୟଂ ଏ ତିନି ଗୋଟି ରେଖାକୁ ଅତିକ୍ରମ କରି କୁଟୀର ମଧ୍ୟକୁ ପ୍ରବେଶ କରନ୍ତୁ। ଭିକ୍ଷା ଥାଳ ଧରି ଯାଉଅଛି ମୁହିଁ। ଆସନ୍ତୁ, ଆସନ୍ତୁ ତପମଣି, ତିନି ଗୋଟି ରେଖାକୁ ଅତିକ୍ରମ କରି କୁଟୀର ମଧ୍ୟକୁ ପ୍ରବେଶ କରନ୍ତୁ।
ନମଃ ଶିବାୟ। ନାଇଁ ମା, ଯେତେ ଯାହେଲେ ବି ମୁଁ ଜଣେ ଯୋଗୀ ଆଉ ଜଣେ ପୁରୁଷ ମା, ଗୋଟିଏ ଦେବି ଏକାକିନୀ। ଆଚ୍ଛା କହିଲ ମା, ମୁଁ ଗୋଟେ ପୁରୁଷ ହେଇ ଏଇ ରେଖା ଦେଇ ଭିତରକୁ ଯିବ ଜମା ଉଚିତ ନୁହେଁ ମା, ଜମା ଉଚିତ ନୁହେଁ ମା।
କବିରାଜ,
ତମେ ଗୋଟେ କାମ କର ମା, ଏଇ ରେଖା ଦେଇ ବାହାରକୁ ଆସି ଏଇ କ୍ଷୁଦ୍ର କହିଲ ମା, ମୁଁ ଗୋଟେ ପୁରୁଷ ହେଇ ଏଇ ରେଖା ଦେଇ ଭିତରକୁ ଯିବା ଜମା ଉଚିତ ନୁହେଁ ମା, ଜମା ଉଚିତ ନୁହେଁ ମା। ଏ ମା, ତମେ ଗୋଟେ କାମ କର ମା, ଏଇ ରେଖା ଦେଇ ବାହାରକୁ ଆସି ଏଇ କ୍ଷୁଦ୍ର ବ୍ରାହ୍ମଣକୁ କିଛି ଭିକ୍ଷା ମୁଠାଏ ଦିଅ ମା।
ନା ନା, ଏହା ମୋ ପ୍ରତି ଅସମ୍ଭବ। ମୁଁ ଏ ରେଖା ଅତିକ୍ରମ କରି ଯାଇପାରିବି ନାହିଁ।
ବୁଝିଗଲି ମା, ବୁଝିଗଲି ମା, ତମ ମନର କଥା ସବୁ ବୁଝିଗଲି। ତମେ ଚାହୁଁଛ ଏଇ ସୂର୍ଯ୍ୟ ବଂଶରେ ଯୁଗ ଯୁଗ ଧରି କଳଙ୍କ ଲାଗୁ? ତମେ କଣ ଚାହୁଁଛ ଏଇ କ୍ଷୁଦ୍ର ବ୍ରାହ୍ମଣଟା ଅନାହାରରେ ଏଇ ବନ ମଧ୍ୟରେ ଚଟପଟ ହେଇ ମରିଯାଉ? ଯିବି, ମରିଯିବି ମା, ଆଜି ଏଇ ଅନାହାରରେ ଚଟପଟ ହେଇ ମରିଯିବି। ମୁଁ ମରିବା ପୂର୍ବରୁ ଆଜି ତୁମକୁ ଏଇଠି ଅଭିଶାପ ଦେଇ ଚାଲି ଯାଉଛି।
ରୁହନ୍ତୁ, ରୁହନ୍ତୁ ତପୋମଣି, ଆପଣ ଏପରି ଅଭିଶାପ ଦିଅନ୍ତୁ ନାହିଁ। ଲକ୍ଷ୍ମୀ ମୋ ଦେବରଙ୍କ ବାକ୍ୟ, ଭିକ୍ଷା ନେଇ ତୁମ କର୍ତ୍ତବ୍ୟ ପଥରେ କର ହେ ଗମନ। ଦିନେ ସୂର୍ଯ୍ୟବଂଶର ମାନ ରକ୍ଷା ନିମନ୍ତେ ଆସିଥିଲେ ମୋ ସ୍ୱାମୀ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ। ଆଜି ଯଦି ଭିକ୍ଷା ସବୁ ନ ଦେବେ ଭିକ୍ଷା, ତେବେ ପୁଣି ସୂର୍ଯ୍ୟବଂଶର ଲାଗିବ କଳଙ୍କ। ସେଇ ସୂର୍ଯ୍ୟବଂଶର ମାନ ରକ୍ଷା ନିମନ୍ତେ ଆଜି ପୁଣି ଦେବରଙ୍କ ବାକ୍ୟକୁ ଲଙ୍ଘନ କରି ତିନି ଗୋଟି ରେଖାକୁ ଅତିକ୍ରମ କରି ଯାଉଅଛି ମୁହିଁ। ସାକ୍ଷୀ ଥାଅ, ସାକ୍ଷୀ ଥାଅ ଏଇ ଦଶ ଦିଗପାଳ, ସାକ୍ଷୀ ଥାଅ ଏ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର ଗ୍ରହ ନକ୍ଷତ୍ର ମଣ୍ଡଳ, ସାକ୍ଷୀ ଥାଅ ବନର ପଶୁ ପକ୍ଷୀ ବୃକ୍ଷ ଲତା ସ୍ଥାବର ଜଙ୍ଗମ, ସାକ୍ଷୀ ଥାଅ ଅନ୍ତର୍ଯାମୀ ନାରାୟଣ, ସାକ୍ଷୀ ଥାଅ ତୁମ ଅନ୍ତରୀକ୍ଷ ଦେବତା ମଣ୍ଡଳୀ, ସାକ୍ଷୀ ଥାଅ ତୁମେ ପଞ୍ଚ ମହାଭୂତ ପୁଣି ଅନନ୍ତ ଆକାଶ। ତୁମ ସମସ୍ତଙ୍କୁ ସାକ୍ଷୀ ରଖି ଆଜି ଏ ଭିକ୍ଷାସୁକୁ ଭିକ୍ଷା ଦେବା ନିମନ୍ତେ, ସୂର୍ଯ୍ୟବଂଶର ମାନ ରକ୍ଷା କରିବା ନିମନ୍ତେ ଦେବରଙ୍କ ବାକ୍ୟକୁ ଲଙ୍ଘନ କରି ତିନି ଗୋଟି ରେଖାକୁ ଅତିକ୍ରମ କରି ଯାଉଅଛି ମୁହିଁ। ନିଅନ୍ତୁ, ନିଅନ୍ତୁ ତପୋମଣି, ଆପଣଙ୍କ ଭିକ୍ଷାକୁ ଗ୍ରହଣ କରନ୍ତୁ, ନିଅନ୍ତୁ।